ସରିଛି ପାର୍ବଣର ଦୁର୍ଗା ପୂଜା। ଆଜି କଟକରେ ଦୁର୍ଗା ପୂଜା ସରିବା ସହିତ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆମେ ଦେଖିପାରୁଛେ କିଭଳି ଭାବେ କଟକ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ଯେଉଁ ହର ପାର୍ବତୀଙ୍କ ମୂର୍ତ୍ତି ରହିଛି, ତାହା ଏକ ପ୍ରକାର ବର୍ତ୍ତମାନ ବିସର୍ଜନ ପାଇଁ ଅଗ୍ରସର ହୋଇଛି। ଏବଂ କହିପାରେ ଏଇଭଳି ଭାବେ ଶୋଭାଯାତ୍ରାରେ ବର୍ତ୍ତମାନ ସହରର ପ୍ରତିଟି ମେଢ଼ ବର୍ତ୍ତମାନ ବିଦାୟ ନେବେ ଏବଂ କହିପାରେ ଦେବୀଗଡ଼ରେ ହିଁ ସବୁ ମେଢ଼ ଏକତ୍ରିତ ହେବେ ଏବଂ ସେଇଠାରେ ବିସର୍ଜନ କରାଯିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ବାଜା ଏବଂ ରୋଷଣୀରେ ଏକ ପ୍ରକାର ଠାକୁରଙ୍କୁ ବିଦାୟ ଦିଆଯାଉଛି। ତେବେ କହିପାରିବା ପାର୍ବଣର ସହର ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠୁଥିବା ବେଳେ ଆଜି ଯେଉଁ ଭସାଣି ଉତ୍ସବ ରହିଛି, ଆଜି ହେଉଛି ଶେଷ ଦିନ। ଏଇଭଳିଆ ଏବେ ଠାକୁରଙ୍କୁ ବିଦାୟ ଦିଆଯିବ ଏବଂ ପୁଣି ଥରେ ଅପେକ୍ଷା କରାଯିବ ଆର ବର୍ଷକୁ କିଭଳି ଭାବେ ଆସିବେ, ପୁଣି ଥରେ କଟକ ସହର ପ୍ରସ୍ତୁତି ଆରମ୍ଭ କରିବ। ତେବେ କହିପାରିବା ସାରା ସହରରେ ବର୍ତ୍ତମାନ ଭକ୍ତିମୟ ପରିବେଶ ଯେଉଁଭଳି ସୃଷ୍ଟି ହେଲା, ବର୍ତ୍ତମାନ ରୂପେ ସବୁ ଭକ୍ତଙ୍କ ମନ ବର୍ତ୍ତମାନ ଏକ ପ୍ରକାର ଭାବବିହ୍ୱଳ ହେଉଛି ବୋଲି କହିପାରିବା। ଏବଂ ଆଜି ହେଉଛି ବିଦାୟ ପର୍ବ, ତେଣୁ ଏହି ବିଦାୟ ପର୍ବରେ ମଧ୍ୟ ମାଆଙ୍କୁ ଏକ ପ୍ରକାର ବିଦାୟ ଦେବା ପାଇଁ ସମସ୍ତେ ତତ୍ପର ହୋଇ ଉଠୁଛନ୍ତି ଏବଂ ଅପେକ୍ଷା ରହିବ ସେଇ ପୁଣି ଆର ବର୍ଷକୁ ପୁଣି ମା ଆସିବେ, ପୁଣି ଦର୍ଶନ ଦେବେ। ତେବେ ଆଜି କଟକ ସହରରେ ଏକ ପ୍ରକାର ବିଦାୟ ପର୍ବ ଅନୁଷ୍ଠିତ ହେଉଛି ଏବଂ ଏହା ସହିତ ପ୍ରତି ଭକ୍ତ ମନ ଆଜି ଭାବବିହ୍ୱଳ ହୋଇ ଉଠୁଛି, କାହିଁକି ଆଜି ମାଆଙ୍କୁ ସେମାନେ ବିଦାୟ ଜଣାଉଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।